ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାମ୍ବାଦିକ ସମ୍ମିଳନୀ। ପାରାଦୀପ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ପାଦକ ରଞ୍ଜିତ କୁମାର ବେହେରା ଓ ସଂଘର ବହୁ ସଦସ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଦୀର୍ଘଦିନ ଧରି ଜଗତସିଂହପୁର ଟ୍ରକ୍ ମାଲିକ ସଂଘ ଶାନ୍ତି ଶୃଙ୍ଖଳା ସହ ଚାଲି ଆସୁଥିବା ବେଳେ କିଛି ଦିନ ହେବ କିଛି ହାତ ଗଣତି ଅସନ୍ତୁଷ୍ଟ ମାଲିକମାନେ ସଂଘ ଛାଡ଼ି ଚାଲିଯାଉଥିବା ବେଳେ ବିଶୃଙ୍ଖଳା ସୃଷ୍ଟି କରିଥିବା ଦେଖାଯାଉଛି, ଯାହାକୁ ନେଇ ସଂଘର ସଭାପତି ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀଙ୍କ ଉପରେ ଆରୋପ ଲଗାଇଛନ୍ତି। ଯାହାକି ଜଗତସିଂହପୁର ଟ୍ରକ୍ ମାଲିକ ସଂଘର ରେଜିଷ୍ଟ୍ରେସନ ଅବଧି ଆସନ୍ତା ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ଅଙ୍କୁଶ ଲଗାଯାଇ ପାରିବ ନାହିଁ ବୋଲି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ଏଥିରେ କିଛି ଅସାଧୁ ବ୍ୟକ୍ତି ଚଞ୍ଚକତା କରୁଥିବା ଜାଣିବାକୁ ପାଇ ପାରାଦୀପ ଏଡିଏମ୍କୁ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏଡିଏମ୍ ନଥିବା ବେଳେ ଅଫିସ ମାଧ୍ୟମରେ ଜାଣିବାକୁ ପାଇଲେ ସଂଘ ବନ୍ଦ କରିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକି ନିର୍ଦ୍ଦେଶନାମା ଏପର୍ଯ୍ୟନ୍ତ ସଂଘରେ ପହଞ୍ଚି ନଥିବା ବେଳେ ଏଥିନେଇ ଏ ନିର୍ଦ୍ଦେଶନାମା ପଛରେ ମନ୍ତ୍ରୀଙ୍କ ହାତ ଅଛି ବୋଲି ସଂଘର ସଭାପତି ଦାବି କରିଛନ୍ତି। ପାରାଦୀପରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆପଣମାନେ ପ୍ରତିବର୍ଷ ବି ଆସନ୍ତି, ଖୋଜିବାରେ କେତେ ଶାନ୍ତି ଶୃଙ୍ଖଳା ଏବଂ ମାଲିକମାନଙ୍କର ସହଯୋଗ ଏବଂ ମାଲିକମାନଙ୍କର ଚିନ୍ତାଧାରା, ସୁଚିନ୍ତାଧାରା। ଇଲେକ୍ସନ, ଏଇ ସିଲେକ୍ସନ ମାଧ୍ୟମରେ ଯେଉଁ ଚୟନ ହେଇଥିଲା, ତାର ରେଗୁଲେସନ ଗୋଟେ ରଖିଲେନି। କହିଲେ ଆମର ଏଇଟା ଷ୍ଟ୍ରାଇକ୍ ଅଛି, ଡକୁମେଣ୍ଟକୁ ଧରିଛୁ, ତୁମେ ନେଇଯାଅ, ତୁମେ ଡାକିକି ଆଣି ଦେବ। ଯଦି ଡାକିଲେ, ହଁ, ରବିବାର ଡାକିଲେ, ଆମ ପିତାମ୍ବର ପଣ୍ଡା, ଆମ ତାଙ୍କ କତିରେ ଡକୁମେଣ୍ଟ ସବୁ ହେଫାଜତରେ ଅଛି। ଆମେ କହିଲୁ ଆମକୁ ଦିଅ। 8 ତାରିଖ ହେଲେ ଆମେ କହିଲୁ 9 ତାରିଖରେ ନା।
ପ୍ରତ୍ୟକ୍ଷରେ ଯଦି ଏ ସଂଗଠନଟାକୁ ସେ ଚାହୁଁଛନ୍ତି କିଛି ଡିଷ୍ଟର୍ବ କରିବାକୁ, ମୁଁ ମଧ୍ୟ ମୋର ହୃଦୟ କହୁଛି ଏବଂ ଏଇଟାକୁ ମୁଁ ଚ୍ୟାଲେଞ୍ଜ ବୋଲି ଆପଣମାନଙ୍କୁ କହୁନାହିଁ, ସେ କିଛି କରିପାରିବେନି, ମୁଁ ଏଇଟା କହୁଛି ଆଜ୍ଞା।
ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ 18-20 ବର୍ଷ ସଂଗଠନ ଚାଲିଛି। ଆମ ବଡ଼ ଭାଇ ଶୀତଳ ସାର୍ଙ୍କ ନେତୃତ୍ୱରେ 10 ମାସ ହେବ ବିଭିନ୍ନ ପ୍ରକାର ବିଶୃଙ୍ଖଳା କରୁଛନ୍ତି। ଆଉ ତ ଏଡିଏମ୍ ପାଖକୁ ଡାକନ୍ତି ଯେତେବେଳେ ଭାଇ ଆମକୁ କୁହନ୍ତି, ଆମେ ଯାଉ।
କଥା ପଲିଟିକାଲ ଇଣ୍ଟରଫିୟରେନ୍ସ କରି ଏଡିଏମ୍ଙ୍କ ଜରିଆରେ ଗୋଟେ ଡିଷ୍ଟର୍ବାନ୍ସ କରୁଛନ୍ତି। ତେଣୁ ଆର କିଛି ମୂଲ୍ୟ ନାହିଁ। ଯାହା ଆମର ମାନ୍ୟବର ଉଚ୍ଚତମ ନ୍ୟାୟାଳୟରୁ ଯାହା ଆସିବ ଇଏ ସେଇ ହିସାବରେ ଆମ କାର୍ଯ୍ୟ ଚାଲିବ।
ଯେ ତାଙ୍କ ଆସିଷ୍ଟାଣ୍ଟ ଯିଏ ଅଛନ୍ତି, ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ, ତାଙ୍କର ଯେ ଷ୍ଟେନୋ, ସେ କହିଲେ ଯେ ତୁମ କତିକି ଚିଠି ଯିବ ଆଉ କାଗଜପତ୍ର ଦରକାର ନାହିଁ। ଆମେ ଶୁଣିବାକୁ ପାଉଛୁ ସେ ଗଲା 8 ତାରିଖରେ ବ୍ୟାକ୍ ଡେଟ୍ରେ ଗୋଟେ ଚିଠି ଦେଇଛନ୍ତି ପାରାଦ୍ୱୀପ ADM ASP, Paradip ADM ASP.
କରିପାରିବେ ସବୁ ଥାଇ ଆମ ଜେନେରାଲ ବଡି ଆପଣମାନଙ୍କ ଦେଖନ୍ତୁ, ଆମ ଜେନେରାଲ ବଡି ଶାନ୍ତି ଶୃଙ୍ଖଳା ଜେନେରାଲ ବଡି ଡକାଇଥିଲା। ମାଲିକ ଯଦି ଚାହିଁଥାନ୍ତେ, ଦେଖନ୍ତୁ କିଭଳିଆ ଅସ୍ଥିରତା, ଏମିତିକା ରବିବାର ଫୋନ କରି ଡକାଏ ଆମର ଯିଏ।
25 ଆପଣ ଭଲ କିଛି କେଉଁଠି ବାହାର ଖୋଜନ୍ତୁ ଅନ୍ୟ ରାଜ୍ୟରେ ଏବଂ ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ଚରିତ୍ର, କିନ୍ତୁ ସେସବୁ ଆଜି 40 ବର୍ଷ ହେଇଗଲା। ମୁଁ 83 ମସିହାରେ ମୋର ପ୍ରଥମ ଟ୍ରକ୍ ଆଜ୍ଞା। କିନ୍ତୁ ସେ ସମୟରୁ ହିଁ ମୁଁ ଜଡ଼ିତ ପାରନ୍ତି। ତେଣୁ ମୁଁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସେ ଭାଇମାନଙ୍କର ମଧ୍ୟ ଗାଡ଼ି ଲୋଡ଼ ହେଉଛି, ଶୃଙ୍ଖଳିତ ଭାବରେ ଲୋଡ଼ ହେଉଛି। ଦେଖାନ୍ତୁ କେଉଁଠି ଗୋଟେ ଶୃଙ୍ଖଳିତ ଲୋଡ଼ ହେଉଛି, ତାଙ୍କୁ କାଟିକି ଆଉ ତାଙ୍କୁ ପରୀକ୍ଷା ଦିଆଯାଇଛି। 555 ଲଗେଇ କହିଲେ ମଧ୍ୟ କାହାକୁ ଏ ଗଣତନ୍ତ୍ରରେ କାହାକୁ କିଛି ବିରୋଧ ନାହିଁ। ଆପଣମାନେ ଦେଖୁଛନ୍ତି ଏତେ ବଡ଼ ବିଧାନସଭା, ଏତେ ବଡ଼ ଲୋକସଭା, ତା ଭିତରେ କେତେ ଜ୍ଞାନୀ ଗୁଣୀ ବିଧାୟକମାନେ, ନିର୍ବାଚିତ ବିଧାୟକମାନେ ଯାଉଛନ୍ତି, ସେମାନେ କ'ଣ ସବୁ କରୁଛନ୍ତି ଶୃଙ୍ଖଳିତ ଚାହିଁବେ। ଏତେ ଦୂର ବି ଆମର ସମିତି ବା ଆମ କମିଟି ଯାଇନି, ଆସିନି ଆମ ପାଖକୁ। ଏବେ ସାଙ୍ଗେ ଭାଇ ପଚାରୁଥିଲି, କିନ୍ତୁ ଏଡିଏମ୍ କମିଟି ଆସିନି, ଆସିନି। ଯେତେବେଳେ ଆସିଲେ ଏଇଟା ଭଲ ହେଇଥାନ୍ତା ଟିକେ ଇଣ୍ଟେଲିଜେଣ୍ଟ। ଯାହା ହଉ, ତ ହାଇକୋର୍ଟଙ୍କ ଅର୍ଡ଼ରଟା ଆସିଛି ତ ନଭେମ୍ବର 10 ପର୍ଯ୍ୟନ୍ତ ତ ସେମାନେ ଏଥିରେ। ସମ୍ମୁଖରେ ଥିବା କିଛି ଗାଡ଼ି ମାଲିକ ଏବଂ ମୋର ଏ ପଛରେ ଥିବା କିଛି ଗାଡ଼ି ମାଲିକ, ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ। ମୁଁ ଆପଣଙ୍କୁ ଏତିକି କହିବି ଯେ ଡିଷ୍ଟର୍ବ ଏଲିମେଣ୍ଟ ଗୋଟେ ଥାଏ ଆଜ୍ଞା ସୃଷ୍ଟିରେ। ଯଦି ସେ ଏଲିମେଣ୍ଟଟା ନଥିବ, ସୃଷ୍ଟି ବଞ୍ଚିବନି ଆଜ୍ଞା। ଆମେ ପିଠାର ସମ୍ଭାର ଅଛି, ଆପଣଙ୍କର ବିଲାତି ଖଟା ହଉ ବା ଆବଶ୍ୟକତା ପଡ଼େ ଗୋଟେ ଆଚାର।
ଯେ ଏଡିଏମ୍ ଗୋଟେ ଚିଠି ଦେଇଛନ୍ତି ଯେ ପାରାଦ୍ୱୀପ ADM, ADTO, RTO ଏକ୍ଜିକ୍ୟୁଟିଭ ଅଫିସର ଆଙ୍କୁ ନେଇ ଗୋଟେ କମିଟି କରି ଆସୋସିଏସନକୁ ବୁଝିବେ, କିନ୍ତୁ ନେଇପାରିବେ ନାହିଁ। ସେ ଗୋଟେ 8 ତାରିଖ ଚିଠି କରିଥିଲେ, ଆମେ 9 ତାରିଖ ଅର୍ଡ଼ର କଲେ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି କୁଜଙ୍ଗ କୋର୍ଟର ଷ୍ଟାଟସ୍ କୋ, ସ୍ଥିତାବସ୍ଥା ବଜାୟ ରହିବ। ହାଇକୋର୍ଟ ଅର୍ଡ଼ର ଥିବା ସତ୍ତ୍ୱେ ଆମକୁ ତ କୌଣସି ପ୍ରକାର କିଛି ଏଇଟା କେହି ଜଣେଇ ନାହାନ୍ତି। ଆମେ ଖାଲି
ହେଲା ତ, ହେଲା ତ, କ'ଣ ହବ? କଟିଯାଇଛି।
ଆମର କାର୍ଯ୍ୟକର ଆପଣମାନେ ଦେଖିବେ, ମଝିରେ ଆମର କେନାଲ ଗୋଟା ଖାଇବା ତାଳ ନାଟି।
ଜିଲ୍ଲା ଟ୍ରକ୍ ମାଲିକ ସଂଘର ସମ୍ପାଦକ।
କ'ଣ ନେଇ ଆଜି ପ୍ରେସ୍ ମିଟ୍ ରଖିଛନ୍ତି, କ'ଣ?
ଆଜି ଯେଉଁ ପ୍ରେସ୍ ମିଟ୍ ଲେଖା ହେଇଛି, ରଖାଯାଇଥିଲା ଆପଣମାନଙ୍କୁ ନେଇକରି, ଏ ପ୍ରେସ୍ ମିଟ୍ର ଆଭିମୁଖ୍ୟ ଏହା କି ଯେ ଆମେ ଶୁଣିବାକୁ ପାଇଲୁ ଯେ ଏଡିଏମ୍ ମହୋଦୟ ଆମକୁ ଏକ ଚିଠି କରିଛନ୍ତି। ଆଉ ସେ ଚିଠି ଦ୍ୱାରା ଯେଉଁ ପ୍ରେସ୍ ମିଟ୍ ଆମେ ଜାଣିବାକୁ ପାଇଲୁ, ଅଶାଳୀନ ଭାଷାରେ ଗାଳି ମାଲିକଙ୍କୁ କରି ପ୍ରେସ୍ ମିଟ୍ କରାଯାଇଛି। ଆପଣ ସେ ଅଶାଳୀନ ଭାଷା ବି ଦେଖିପାରିବେ, ମିଡ଼ିଆ ମାଧ୍ୟମରେ କରାଯାଇଛି। ଆକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏଭଳି ଭାଷା କୁହାଯାଏ ନାହିଁ ମାଲିକମାନଙ୍କୁ। ମାଲିକମାନଙ୍କ ଆମର ହେଉଛନ୍ତି ମାଧବ ରୂପୀ ସେ ମାନବ ଏବଂ ତାଙ୍କୁ ଏଭଳିଆ ଭାଷା କହିବା ଉଚିତ ନୁହେଁ। ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଘର କରିଥିଲେ ଭାଇ ଭାଇର ଅପ୍ରିୟତା ହୁଏ, ପୁଣି ବୁଝାମଣା ହିଁ ଗୋଟିଏ।